ତ ପାଣି କେମିତି ଭସାଇନେଲା ପେଟ୍ରୋଲ ପମ୍ପ, ସେ ଚିତ୍ର ଆମେ ଆପଣଙ୍କୁ ଦେଖାଇବୁ। ହିମାଚଳ ପ୍ରଦେଶର ଉନ୍ନାରୁ এই ଚିତ୍ର ଆସିଛି। ପ୍ରବଳ ବର୍ଷା ଯୋଗୁଁ ଯଦି ଆମେ ଦେଖିବା ତାହେଲେ ଉତ୍ତର ଭାରତରେ ବର୍ତ୍ତମାନ ସ୍ଥିତି ଉଦ୍ବେଗଜନକ ରହିଛି। ବିଭିନ୍ନ ସ୍ଥାନରୁ ଭୂସ୍ଖଳନ ଏବଂ ପାଣି ସୁଅ କେମିତି ମାଡ଼ି ଆସୁଛି ଜନବସତି ଆଡ଼ିକୁ, ତାର ଚିତ୍ର ଦେଖିବାକୁ ମିଳିଛି। ଆଉ ହିମାଚଳ ପ୍ରଦେଶର ଏ ଯେଉଁ ଉନ୍ନାର ଚିତ୍ର ଯଦି ଆମେ ଦେଖିବା ତାହେଲେ ଏଠାରେ ଲୋକମାନେ ପେଟ୍ରୋଲ ପକାଇବାକୁ ଆସିଥିଲେ ପେଟ୍ରୋଲ ପମ୍ପକୁ। ରାସ୍ତାରେ ଗାଡ଼ି ଅଟକିଥିଲା, କିନ୍ତୁ ଯେହେତୁ ବର୍ଷା ହେଉଥିଲା ଆଉ ହଠାତ୍ ଯେତେବେଳେ ଲୋକମାନେ ଦେଖିଥିଲେ ପାଣି ମାଡ଼ି ଆସୁଛି ସୁଅ, ଏଇଠି ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ପାଣି ସୁଅ ମାଡ଼ି ଆସିଲା ଆଉ ପୁରା ପେଟ୍ରୋଲ ପମ୍ପଟିକୁ ଭସେଇ ନେଇଗଲା। ପେଟ୍ରୋଲ ପମ୍ପ କୋଉଠି ରହିଛି, ପେଟ୍ରୋଲ ଯେଉଁ ପକାଯାଏ ଯେଉଁ ମେସିନ୍, କିଛି ବି ଜଣାପଡ଼ୁନି, କାରଣ ଏଠି ଯେଉଁ ଆପଣ ଦେଖୁଛନ୍ତି ଖାଲି ପାଣି ସୁଅ ଦେଖିବାକୁ ମିଳୁଛି। ଅଚାନକ ପାଣି ସୁଅ ମାଡ଼ି ଆସିକି ପେଟ୍ରୋଲ ପମ୍ପଟିକୁ ଭସାଇ ନେଇଛି। ଲୋକମାନେ ଯେତେବେଳେ ପେଟ୍ରୋଲ ପକାଇବାକୁ ଆସିଲେ ତ ସେମାନେ ମଧ୍ୟ ଭୟଭୀତ ହୋଇଯାଇଥିଲେ ଦୃଶ୍ୟ ଦେଖିକି, ଯେ ଭାଗ୍ୟବଶତଃ ସେମାନେ ପେଟ୍ରୋଲ ପମ୍ପ ଭିତରକୁ ଯାଇନାହାନ୍ତି। ପ୍ରବଳ ବର୍ଷା ହେଉଛି, ବିଭିନ୍ନ ସ୍ଥାନରେ ମାଟି ମଧ୍ୟ ଅତଡ଼ା ଖସୁଛି, ଆଉ ଲୋକମାନେ ଯେତେବେଳେ ଆସିଥିଲେ ସେ ସାମ୍ନା ରାସ୍ତାରେ ମଧ୍ୟ ମାଟି ଅତଡ଼ା ଟିକେ ଧସେଇ ଯାଇଥିଲା, ରାସ୍ତା ଟିକେ ଦବି ଯାଇଥିଲା, ଯାହାଫଳରେ କି ଲୋକମାନେ ଗାଡ଼ିକୁ ଏମିତି ଅଟକେଇକି ରାସ୍ତା ଉପରେ ରଖିଥିଲେ। ଆଉ ଅଚାନକ କେହି କିଛି ବୁଝିବା ପୂର୍ବରୁ ପୁରା ପାଣିର ସୁଅ କେତେ ଜୋରରେ ମାଡ଼ି ଆସୁଛି ଆପଣ ଦେଖିପାରୁଥିବେ, ଏବଂ ପ୍ରବଳ ବର୍ଷା ଯୋଗୁଁ ପାଣି ପ୍ରବଳ ମାତ୍ରାରେ ପାଣିର ସୁଅ ଏତେ ଜୋରରେ ଆସିଲା ଯେ ପୁରା ପେଟ୍ରୋଲ ପମ୍ପର ଅଧା ବୁଡ଼ି ଯାଇଛି। ପେଟ୍ରୋଲ ପମ୍ପର ସବୁ ଯେଉଁ ମେସିନ୍ ଗୁଡ଼ିକ ଥିଲା ଭସେଇ ନେଇଯାଇଛି ପାଣିରେ। ଇଏ ହେଉଛି ଉନ୍ନାରୁ ଆସିଛି ହିମାଚଳ ପ୍ରଦେଶର ଦୃଶ୍ୟ, ଯେଉଁଠାରେ କି ଲୋକମାନେ ଠିଆ ହେଇଛନ୍ତି ରାସ୍ତା ଉପରେ, କିନ୍ତୁ ରାସ୍ତା ମଧ୍ୟ ଅଧା ଧୋଇ ହେଇଯାଇଛି, କାରଣ ସେଇ ରାସ୍ତାକୁ ପାର ହେଇକି ସେମାନେ ପେଟ୍ରୋଲ ପମ୍ପକୁ ଯାଇଥାନ୍ତେ। କିନ୍ତୁ ପ୍ରବଳ ବର୍ଷା ଯୋଗୁଁ ଅଚାନକ ପାଣି ସୁଅ କେତେ ଭୟଙ୍କର ଭାବରେ ମାଡ଼ି ଆସିଲା। ଭୂସ୍ଖଳନ ହେଇଛି ବିଭିନ୍ନ ସ୍ଥାନରେ ଆମେ ଦେଖୁଛୁ ପ୍ରବଳ ବର୍ଷା ଯୋଗୁଁ, ଆଉ ସବୁ କିଛି ମିଶିକି ଯେତେବେଳେ ଜୋରରେ ପାଣିର ସୁଅଟି ଆସିଛି ଏଭଳି ଅବସ୍ଥା ପେଟ୍ରୋଲ ପମ୍ପର ହେଇଛି। ଏହା ଗୋଟିଏ ଇଣ୍ଡଷ୍ଟ୍ରିଆଲ ଏରିଆ, ଶିଳ୍ପାଞ୍ଚଳ ଯାହାକି ଦେଖିବାକୁ ମିଳୁଛି, ଆଉ ଲୋକମାନେ ମଧ୍ୟ ଏଠାରେ କାମ କରନ୍ତି। କିନ୍ତୁ ଯେତେବେଳେ ପ୍ରବଳ ବର୍ଷା ସେପଟେ ଲାଗି ରହିଛି ଉତ୍ତର ଭାରତରେ, ତାର ପ୍ରଭାବ ଆମେ ଦେଖୁଛୁ ବିଭିନ୍ନ ସ୍ଥାନରେ ମଧ୍ୟ ପଡ଼ୁଛି, କେମିତି କୋଉଠି ଭୂସ୍ଖଳନ ହେଉଛି, କୋଉଠି ରାସ୍ତା ଅବରୋଧ ହେଇଛି। କିନ୍ତୁ ଏହାରି ଭିତରେ ହିମାଚଳ ପ୍ରଦେଶର ଉନ୍ନାରୁ ଏ ଯେଉଁ ଚିତ୍ର ଆସିଛି, ପ୍ରବଳ ବର୍ଷାରେ କେମିତି ଚାରିଆଡ଼େ ଜଳମଗ୍ନ ହେଇଛି, ଆଉ ସେଇ ଜଳମଗ୍ନ ଯେଉଁ ଦେଖିବାକୁ ମିଳିଛି, ପାଣିର ସୁଅ ଏତେ ଜୋରରେ ମାଡ଼ି ଆସିଛି ଯେ ପେଟ୍ରୋଲ ପମ୍ପକୁ ଭସେଇ ନେଇଛି।